ପ୍ରତୀକ ତାଜମହଲ। ଏହାର ନାଁ ଶୁଣିଲେ ମୁମତାଜଙ୍କ କଥା ମନେ ପଡ଼ିଯାଏ। ମୁମତାଜଙ୍କ ସ୍ମୃତିରେ ଶାହଜାହାନ ତାଜମହଲ ନିର୍ମାଣ କରିଥିଲେ, ଯାହା ବର୍ତ୍ତମାନ ସପ୍ତଶଯ୍ୟା ମଧ୍ୟରୁ ଅନ୍ୟତମ। ତେବେ ଅନେକ ଲୋକ ନିଜ ପ୍ରେମିକାଙ୍କୁ ଖୁସି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି, କିନ୍ତୁ ବହୁତ କମ୍ ଲୋକ ହିଁ ନିଜ ମାଙ୍କ ପାଇଁ କିଛି ସ୍ୱତନ୍ତ୍ର କାର୍ଯ୍ୟ କରିବାକୁ ଚାହାନ୍ତି। ତେବେ ଜଣେ ବ୍ୟକ୍ତି ପ୍ରେମିକା ନୁହେଁ, ବରଂ ନିଜ ମାଙ୍କ ପାଇଁ ଦ୍ୱିତୀୟ ତାଜମହଲ ନିର୍ମାଣ କରିଛନ୍ତି। ବର୍ତ୍ତମାନ ସମୟରେ ପୁଅମାନେ ନିଜ ମାଆକୁ ବୋଝ ଭାବୁଥିବା ବେଳେ ଜଣେ ବ୍ୟକ୍ତି ନିଜ ମାଙ୍କ ସ୍ମୃତିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଦ୍ୱିତୀୟ ତାଜମହଲ ନିର୍ମାଣ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ତାମିଲନାଡୁରୁ ସାମ୍ନାକୁ ଆସିଛି। ତାଜମହଲ ଭଳି ଦେଖାଯାଉଥିବା ଏହି ଅଟ୍ଟାଳିକାର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମାଙ୍କ ସ୍ମୃତିରେ ଏହି ଅଟ୍ଟାଳିକା ନିର୍ମାଣ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସାଲ ଅମରୁଦ୍ଦିନ। 2020ରେ ଅମରୁଦ୍ଦିନଙ୍କ ମା ଜେଲାନି ବିବିଙ୍କର ମୃତ୍ୟୁ ହୋଇଥିଲା। ଅମରୁଦ୍ଦିନଙ୍କ ପାଇଁ ତାଙ୍କ ମା ହିଁ ସବୁକିଛି ଥିଲେ। ମାଙ୍କ ମୃତ୍ୟୁରେ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। 1989 ମସିହାରେ ଅମରୁଦ୍ଦିନଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କ ମା ହିଁ ଘରର ସମସ୍ତ ଦାୟିତ୍ୱ ସମ୍ଭାଳିଥିଲେ। 5 ପିଲାଙ୍କ ଦାୟିତ୍ୱ ଭଲ ଭାବେ ସମ୍ଭାଳିଥିଲେ ଅମରୁଦ୍ଦିନଙ୍କ ମା। 2020ରେ ମାଙ୍କ ମୃତ୍ୟୁକୁ ବିଶ୍ୱାସ କରିପାରିନଥିଲେ ଅମରୁଦ୍ଦିନ। ଅମରୁଦ୍ଦିନ କହିଛନ୍ତି ଯେ ତିରୁବରୁର ନିକଟରେ ତାଙ୍କର କିଛି ଜମି ଥିଲା ଏବଂ ସେ ସେଠାରେ ନିଜ ମାଙ୍କ ଶବ ସତ୍କାର କରିବା ପାଇଁ ପରିବାର ଲୋକଙ୍କୁ କହିଥିଲେ। ଏହାପରେ ସେ ନିଜ ମାଙ୍କ ସ୍ମୃତିରେ ଏକ ଅଟ୍ଟାଳିକା ନିର୍ମାଣ କରିବାକୁ ଇଚ୍ଛା କରିଥିଲେ। ଏଥିପାଇଁ ସେ ଡ୍ରିମ୍ ବିଲ୍ଡର୍ସଙ୍କ ନିକଟକୁ ଯାଇଥିଲେ ଏବଂ ତାଙ୍କୁ ତାଜମହଲ ଭଳି ଅଟ୍ଟାଳିକା ନିର୍ମାଣ କରିବାକୁ ପରାମର୍ଶ ଦେଇଥିଲେ। ଆରମ୍ଭରେ ଅମରୁଦ୍ଦିନଙ୍କୁ ଏହି କଥା ପସନ୍ଦ ଆସିନଥିଲା, କିନ୍ତୁ ପରେ ସେ ଏହି ଅଟ୍ଟାଳିକା ନିର୍ମାଣ ପାଇଁ ରାଜି ହୋଇଥିଲେ। 3 ଜୁନ 2021ରେ ଏହି ଅଟ୍ଟାଳିକା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1 ଏକର ଜମିରେ ପାଖାପାଖି 8000 ବର୍ଗ ଫୁଟ ସ୍ଥାନରେ 200ରୁ ଅଧିକ ଲୋକ ତାଜମହଲ ଭଳି ଏହି ଅଟ୍ଟାଳିକା ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହା ନିର୍ମାଣ ପାଇଁ 5.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ଜମି ଏବଂ ଅଟ୍ଟାଳିକାକୁ ବର୍ତ୍ତମାନ ଏକ ଚାରିଟେବଲ ଟ୍ରଷ୍ଟକୁ ହସ୍ତାନ୍ତର କରିଦିଆଯାଇଛି। ତେବେ ମୃତ ମା ପାଇଁ ପୁଅର ଏଭଳି ଏକ ପ୍ରୟାସ ନିହାତି ଭାବେ ପ୍ରଶଂସନୀୟ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।